ବଳରାମ ଦେବ ବିଦ୍ୟାପୀଠର 1997 ମସିହା ବ୍ୟାଚ୍ର ଛାତ୍ର। ଆମେ ଆମ ବ୍ୟାଚ୍ ତରଫରୁ ଆମର ସ୍କୁଲର ଯେଉଁମାନେ ଟପର ହେଉଛନ୍ତି, ପ୍ରତିବର୍ଷ ସବୁ କ୍ଲାସ୍ର ଟପରମାନଙ୍କୁ ଆମେ ପୁରସ୍କୃତ କରୁଛୁ। ପ୍ଲସ୍ ଟେନ୍ଥର ଯିଏ ଟପର ହେଉଛନ୍ତି, ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ବି କରୁଛୁ। ପ୍ରତିବର୍ଷ ଏଇଟା ଆମେ 2022ରୁ କରି ଆସୁଛୁ। ଯେହେତୁ ଆମେ 97ରୁ 2022 ଆମର 25 ବର୍ଷ ପୂର୍ତ୍ତି ହେଇଥିଲା, ସେବେଠାରୁ ଆମେ ନିଷ୍ପତ୍ତି ନେଇଥିଲୁ କି ସ୍କୁଲ ପାଇଁ କିଛି କରିବୁ। ତ ସ୍କୁଲ ପାଇଁ ଅଧିକ କିଛି ଯେହେତୁ କରିପାରୁନୁ, ଆମେ ଛାତ୍ରମାନଙ୍କ ପାଇଁ, ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆମେ ଏଇ ପଦକ୍ଷେପଟି ନେଇଛୁ। ପ୍ରତିବର୍ଷ ଅଗଷ୍ଟ 15 ଦିନଟାକୁ ଆମେ ବାଛିଛୁ। ସବୁ ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ ଆମେ ଟପର ହେଇଥିବା ବିଦ୍ୟାର୍ଥୀମାନଙ୍କୁ ଆମେ ସାହାଯ୍ୟ ସହାୟତା ପୁରସ୍କୃତ କରୁଛୁ ସବୁବେଳେ।
କୁମାର ରଣସିଂ, ମୁଁ ଟାଙ୍ଗି ତରଫରୁ ସମାଜ ସେବା କରୁଛି। ମୁଁ ଆଜିର ଯେଉଁ ଆୟୋଜନ ହେଇଥିଲା 97 ବ୍ୟାଚ୍ରେ, ବହୁତ ଖୁସି ଲାଗିଲା। ଏଇଭଳି ସେ ବ୍ୟାଚ୍କୁ ମୁଁ ଅନୁରୋଧ କରୁଛି, ସବୁ ବର୍ଷ କରନ୍ତୁ। ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଟପର ହେଲେ, ସେମାନଙ୍କୁ ସବୁ ବର୍ଷ ଆୱାର୍ଡ଼ ଦିଆଯାଉ। ନେକ୍ସଟ ବର୍ଷରୁ ମୁଁ ବି ଏଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବି। ଆଉ ପିଲାମାନେ ଯେଉଁ ଉଚ୍ଚ କୋଟିର ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରିବା ଆମ କର୍ତ୍ତବ୍ୟ। ଟାଙ୍ଗିରେ ବହୁତ ଭଲ ରେଜଲ୍ଟ ଆସୁଛି, ତ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ମୋର ସମସ୍ତ 1997 ବ୍ୟାଚର ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର ପୂର୍ବରୁ ଗଣେଶ ପୂଜା ଚାଲିଥିଲା। ଆମେ ଗୋଟେ ଏକମତ ହେଇ ଆଲୋଚନା କଲୁ, ଗଣେଶ ପୂଜା କିଛି ଆମର ଲାଭବାନ ହେଉନି, ଆମେ ସ୍କୁଲ ପାଇଁ କିଛି କାର୍ଯ୍ୟ କରିବା। ସେ ସ୍କୁଲରେ ଯେହେତୁ ଯେଉଁମାନେ ସ୍କୁଲରେ ଉନ୍ନତି ଧରଣ ପାଠ ପଢ଼ୁଛନ୍ତି, ଟପର ହେଉଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କଲେ ତାଙ୍କ ମନୋବଳ ଆହୁରି ଦୃଢ଼ ହେବ। ତେଣୁ ଆମର 97 ବ୍ୟାଚ୍ ବର୍ତ୍ତମାନ ଏବେ 2022 ମସିହାରୁ ଆମେ ଆରମ୍ଭ କରିଛୁ ଏଇଭଳିଆ ପଦକ୍ଷେପ। ତେଣୁ କେମିତି ପିଲାମାନେ ଉପରକୁ ଉଠିବେ, ସେଇଭଳିଆ ପଦକ୍ଷେପ ନେଇଛୁ। ବଳରାମ ଦେବ ବିଦ୍ୟାପୀଠ ଆମ ଟାଙ୍ଗୀର ଗୌରବ ଆଉ ବହୁ ପୁରାତନ ବର୍ଷର ସ୍କୁଲ ଇଏ। ତେଣୁ ଆମର ସ୍ମୃତି ଯେ ଏଇଭଳିଆ ପିଲାମାନଙ୍କୁ ଆମେ ଉପରକୁ ନେଲେ ଆମମାନେ ଆମେ ନିଜେ ଗର୍ବ କରିବା, ଆମ ପିଲାମାନେ ଉପରକୁ ଯାଇଛନ୍ତି। ତେଣୁ ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।
1997 ବ୍ୟାଚ୍ ଆଲୁମିନାଇ କମିଟି, ଆମ ସ୍କୁଲର ପୁରାତନ ଛାତ୍ରମାନେ ମୋତେ ମୁଁ HSC ଏକ୍ଜାମରେ ଭଲ ମାର୍କ ରଖି ଆମ ସ୍କୁଲରେ ଟପର ହୋଇଥିବାରୁ ପୁରସ୍କୃତ କରିଛନ୍ତି ଏବଂ ଏହା ପାଇଁ ମୋତେ ବହୁତ।